ମୋକିମ୍ ଫାଉଣ୍ଡେସନ ଏବଂ ମେଟ୍ରୋ ଗ୍ରୁପ ସହଯୋଗିତାରେ ଆରୋ ମୀରା ଦ୍ୱାରା ପ୍ରସ୍ତୁତ ତଥା ଦେବ ମେହେର ନିର୍ଦ୍ଦେଶିତ ହଁ ମୁଁ ନାମକ ଏକ ଭିନ୍ନ ସ୍ୱାଦର ଓଡ଼ିଆ ମ୍ୟୁଜିକାଲ ସର୍ଟ ଫିଲ୍ମ ମୁକ୍ତିଲାଭ କରିଛି। ଅନେକ ଲୋକପ୍ରିୟ ଗୀତର ଗାୟିକା ଶ୍ରୀମତୀ ସୁସ୍ମିତା ଦାସଙ୍କ କଣ୍ଠରେ ଗୀତଟି ଭାରି ମନଛୁଆଁ ହୋଇଛି। ସୁନ୍ଦର ଗୀତ ସାଙ୍ଗକୁ ଭିଡିଓଗ୍ରାଫି, କାହାଣୀର ପରିକଳ୍ପନା ମଧ୍ୟ ନିଆରା। ତେବେ ମେହେର ଜଣେ ଉଚ୍ଚକୋଟୀର ଯୁବ ନିର୍ଦ୍ଦେଶକ। ତାଙ୍କ ପରିକଳ୍ପନା ମଧ୍ୟ ସମ୍ପୂର୍ଣ୍ଣ ନିଆରା। ପୂର୍ବରୁ ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ନେଇ ମଞ୍ଚରେ ପ୍ରଦର୍ଶିତ କରିଥିବା ମ୍ୟୁଜିକାଲ ଡ୍ରାମା ଦେବଦାସ ବହୁ ପ୍ରଶଂସିତ ହୋଇ ଚର୍ଚ୍ଚାରେ ଥିଲେ। ଏହି ମ୍ୟୁଜିକ ଭିଡିଓର ପରିକଳ୍ପନା ମଧ୍ୟ ଠିକ୍ ସେହିପରି ନିଆରା। ଏକ ସୁନ୍ଦର ପ୍ରେମ କାହାଣୀକୁ ସ୍ଥାନ ଦେଇଛନ୍ତି ନିର୍ଦ୍ଦେଶକ ଦେବ। ଜଣେ ଭିନ୍ନକ୍ଷମ ନାୟିକାଙ୍କୁ ନେଇ କାହାଣୀ ଗଢ଼ା ହୋଇଛି, ଯାହା ସବୁ ବର୍ଗର ଦର୍ଶକଙ୍କୁ ମନୋରଞ୍ଜନ ସହିତ କିଛି ଶିକ୍ଷା ମିଳିବ। ଏହି ମ୍ୟୁଜିକାଲ ସର୍ଟ ଫିଲ୍ମର ଗୀତ ରଚନା କରିଛନ୍ତି ଅଭିଜ୍ଞ ଗୀତିକାର ବିଜୟ ମଲ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମିଶ୍ର। ଚିତ୍ରୋତ୍ତୋଳନ କରିଛନ୍ତି ପ୍ରତାପ ରାଉତ। ମୁଖ୍ୟ ଭୂମିକାରେ ପ୍ରତିଭା ବେହେରାଙ୍କ ସହିତ ସ୍ୱାଧୀନ, ଅନ୍ୟାନ୍ୟ ଭୂମିକାରେ ରତନ ମେହେର ଏବଂ ଅନ୍ୱେଷା ମେହେର। ଏହାର ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଭରତ ପ୍ରଧାନ ଅଛନ୍ତି। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।